ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଭ୍ଲାଦିମିର ପୁତିନଙ୍କ ଏଣ୍ଟ୍ରି। ପୁତିନଙ୍କ ଏଣ୍ଟ୍ରି ଆଗକୁ ସମସ୍ୟାର ସମାଧାନ ହେବ ନା ଯୁଦ୍ଧ ଭୟଙ୍କର ହେବ? ଦର୍ଶକ ବନ୍ଧୁ, ଇସଲାମାବାଦରେ ସଫଳ ହେଲାନି ଆମେରିକା ଇରାନ ଶାନ୍ତି ଆଲୋଚନା, ବଢ଼ିଛି ଯୁଦ୍ଧ ଆଶଙ୍କା। ପୁଣି ଧମକାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପାଲଟା ଦୋଷ ଦେଉଛି ତେହେରାନ। ଆଉ ଅନ୍ୟପଟେ ପୁତିନ କରିଛନ୍ତି ଏଣ୍ଟ୍ରି। କେମିତି ଏଣ୍ଟ୍ରି କରିଛନ୍ତି ନା ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛନ୍ତି ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ପୁତିନ। ଶାନ୍ତି ପାଇଁ ମସ୍କୋ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ଏବଂ ସ୍ପଷ୍ଟ ଭାବରେ ଇରାନକୁ ଆଶ୍ୱାସନା ଦେଇଛନ୍ତି। ତ ଯେଉଁ ସମସ୍ୟାର ସମାଧାନ ଇସଲାମାବାଦରେ ହେଲାନି, ଆମେ ତାର ସମାଧାନ କରିବୁ, ଏମିତି କିଛି ଆଶ୍ୱସ୍ତିକର ଖବର ଦେଇଛନ୍ତି। ଏଭଳି କିଛି କହି ଆଶ୍ୱସ୍ତ କରିଛନ୍ତି ଇରାନକୁ। ନ୍ୟାୟପୂର୍ଣ୍ଣ ସ୍ଥାୟୀ ଶାନ୍ତି ପାଇଁ ରୁଷ ସହଯୋଗ କରିବ ବୋଲି ପୁତିନ ସ୍ପଷ୍ଟ ଭାବରେ କହିଛନ୍ତି। ପାକିସ୍ତାନରେ ଆଲୋଚନା ଫେଲ୍ ପରେ ସାମ୍ନାକୁ ବର୍ତ୍ତମାନ ଏଣ୍ଟ୍ରି କରିଛି ରଷିଆ। ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ଶାନ୍ତି କଥାବାର୍ତ୍ତା ବିଫଳ ହେଲା, ଫେଲ୍ ମାରିଲା। ବର୍ତ୍ତମାନ ରଷିଆର ଏଣ୍ଟ୍ରି। ଆଗକୁ ପ୍ରକୃତରେ ଯୁଦ୍ଧ ଥମିବ ନା ଆଗକୁ କ'ଣ ହେବ? ଦର୍ଶକ ବନ୍ଧୁ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଇରାନ ରାଷ୍ଟ୍ରପତିଙ୍କ ମଧ୍ୟରେ ଫୋନ୍ ଯୋଗେ ଡିସ୍କସନ୍ ହୋଇଛି, କଥାବାର୍ତ୍ତା ହୋଇଛି, ଆଲୋଚନା ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷର ସମାଧାନ ପାଇଁ ମସ୍କୋ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି ପୁତିନ ସ୍ପଷ୍ଟ କରିଦେଇଛନ୍ତି। ନିକଟରେ ଆପଣ ଦେଖିଥିଲେ, ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ 21 ଘଣ୍ଟା ଧରି ଚାଲିଥିବା ଉଚ୍ଚସ୍ତରୀୟ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିଲାନି। 1979 ପରଠାରୁ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ପ୍ରଥମ ପ୍ରତ୍ୟକ୍ଷ ଆଲୋଚନା ଥିଲା। ଯଦିଓ ବର୍ତ୍ତମାନ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଜାରି ରହିଛି, କିନ୍ତୁ ସ୍ଥାୟୀ ଶାନ୍ତି ପାଇଁ କୌଣସି ପ୍ରକାର ବୁଝାମଣା ହୋଇନି। ଆଉ ଏଭଳି ପରିପ୍ରେକ୍ଷୀରେ ପୁତିନ କହିଛନ୍ତି, ମଧ୍ୟପ୍ରାଚ୍ୟରେ ଏକ ନ୍ୟାୟପୂର୍ଣ୍ଣ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ରଷିଆ ସବୁ ପ୍ରକାର କୂଟନୈତିକ ସହାୟତା ଯୋଗାଇଦେବ। ଏଥିସହିତ ଦୁଇ ନେତା ନିଜ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମ ଏସିଆରେ ସୁରକ୍ଷା, ପଶ୍ଚିମ ଏସିଆରେ ସ୍ଥିରତା ବଜାୟ ରଖିବା ଇଏ ଗୋଟେ ବିଶ୍ୱ ପାଇଁ ସବୁଠାରୁ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ପରିସ୍ଥିତି ବା ବଡ଼ ଗୋଟେ ଆହ୍ୱାନ ପାଲଟିଛି। ପାକିସ୍ତାନରେ ଇରାନ ଆମେରିକା ଶାନ୍ତି ଆଲୋଚନା ବିଫଳ ହେବା ପରେ ପୁଣି ଘନେଇଛି ହରମୁଜ ସଙ୍କଟ। ହରମୁଜରେ ଜାହାଜ ଚଳାଚଳକୁ ନେଇ ଡୋନାଲ୍ଡ ଟ୍ରମ୍ପ ବଡ଼ ଧମକ ଦେଇଛନ୍ତି। କ'ଣ କହିଛନ୍ତି ଟ୍ରମ୍ପ ନା ହରମୁଜ ପ୍ରଣାଳୀ ଉପରେ ପ୍ରତିବନ୍ଧକ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କୌଣସି ଜାହାଜକୁ ହରମୁଜରେ ପ୍ରବେଶ କରିବାକୁ କିମ୍ବା ସେଠାରୁ ବାହାରିବାକୁ ଅନୁମତି ଦେବୁନି। ଟ୍ରମ୍ପ ଏହା ସୋସିଆଲ ମିଡିଆରେ ଲେଖିଛନ୍ତି ଏବଂ ଇସଲାମାବାଦରେ ଆଲୋଚନା ବିଫଳ ହେଲା, ସାନି ମଧ୍ୟସ୍ଥତା ପାଇଁ ପ୍ରସ୍ତାବ ଦେଲେ ପୁତିନ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଶୀଘ୍ର ଯୁଦ୍ଧ ଶେଷ କରିବାକୁ ବର୍ତ୍ତମାନ ବିଶ୍ୱର ବିଭିନ୍ନ ସ୍ତରରୁ ଚାପ ପକାଯାଉଛି। ଏବଂ ବର୍ତ୍ତମାନ ପୁତିନ କ'ଣ ସେ ସମସ୍ୟାର ସମାଧାନ କରିପାରିବେ କି? ପୁତିନ କ'ଣ ଯୁଦ୍ଧକୁ ବନ୍ଦ କରିପାରିବେ କି? କାହିଁକିନା ଇରାନ, ଆପଣ ଜାଣିଛନ୍ତି, ଆମ ପାକିସ୍ତାନ ଯେତେବେଳେ ମଧ୍ୟସ୍ଥତା କଲା, ଇସଲାମାବାଦକୁ ଆଦୌ ବିଶ୍ୱାସକୁ ନେଲାନି। କାହିଁକିନା ଆପଣ ଜାଣିଛନ୍ତି ପାକିସ୍ତାନ ଏବଂ ଇରାନ ମଧ୍ୟରେ କେମିତି ତିକ୍ତତା। ଅନ୍ୟପଟେ ରଷିଆ ସହିତ ଇରାନର ବେଶ ଭଲ ସମ୍ପର୍କ, ଘନିଷ୍ଠ ସମ୍ପର୍କ, ଘନିଷ୍ଠ ସହଯୋଗୀ ହେଉଛନ୍ତି ପୁତିନ, ବିଶ୍ୱସ୍ତ ସହଯୋଗୀ ହେଉଛନ୍ତି ପୁତିନ। ତ ବର୍ତ୍ତମାନ ଇରାନ ବର୍ତ୍ତମାନ ରଷିଆ କଥାକୁ ବିଶ୍ୱାସ କରୁଛି। ପୁତିନଙ୍କ ଉପରେ ସେଇ କନଫିଡେଣ୍ଟ ରହିଛି ଯେଉଁ କନଫିଡେଣ୍ଟ ତାର ପାକିସ୍ତାନ ଉପରେ ନଥିଲା। ଶନିବାର ପାକିସ୍ତାନରେ ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ପରେ ରୁଷ ରାଷ୍ଟ୍ରପତି ପୁତିନ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହା ଇରାନ ମଧ୍ୟରେ ଗୋଟେ ଆଶା ସଞ୍ଚାର ହୋଇଛି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆମେ ଦେଖୁଛୁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଲାଣି। ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଶୀଘ୍ର ଯୁଦ୍ଧ ଶେଷ କରିବାକୁ ବିଶ୍ୱର ବିଭିନ୍ନ ସ୍ତରରୁ ଚାପ ମଧ୍ୟ ପକାଯାଉଛି। ଆଉ ଯେତେବେଳେ ଶାନ୍ତି ଆଲୋଚନା ବିଫଳ ହେଲା, ସେତେବେଳେ ଏଣ୍ଟ୍ରି କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ପ୍ରସ୍ତାବ ଦେଇଛନ୍ତି କି ଆମେ ଯୁଦ୍ଧକୁ ବନ୍ଦ କରିଦେବୁ। ପୁତିନ ତାଙ୍କର ଇରାନ ପ୍ରତିପକ୍ଷଙ୍କୁ ଫୋନ୍ କରି ଆମେରିକା ଇରାନ ମଧ୍ୟରେ ଆଲୋଚନା ସମ୍ପର୍କରେ ପଚାରି ବୁଝିଛନ୍ତି ଏବଂ ରୁଷ ନ୍ୟୁଜ୍ ଏଜେନ୍ସି ରବିବାର ମଧ୍ୟ ଏନେଇ ସ୍ପଷ୍ଟ କରିଛି। ପୁତିନ କହିଛନ୍ତି, ରୁଷ ପଶ୍ଚିମ ଏସିଆ ବିବାଦରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ। ପଶ୍ଚିମ ଏସିଆ ଦେଶ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ ପୁତିନଙ୍କ ମଧ୍ୟସ୍ଥତା ନେଇ ପ୍ରସ୍ତାବ ଯେତେବେଳେ ଆସିଛି, ଇଏ ସାରା ବିଶ୍ୱ ପାଇଁ ଟିକେ ଆଶ୍ୱସ୍ତି ଆଣିଦେଇଛି। ଏବଂ ଏହା ପୂର୍ବରୁ ପୁତିନ ପଶ୍ଚିମ ଏସିଆରେ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ କହିଥିଲେ। ଏଥିସହିତ କୂଟନୈତିକ, ରାଜନୈତିକ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବାକୁ କହିଥିଲେ। ପୁଣି ଯେତେବେଳେ ସାରା ବିଶ୍ୱରେ ଚିନ୍ତା ପ୍ରକାଶ ପାଇଛି, ହରମୁଜ ଦେଇ ଭାରତ ସମେତ କେତେକ ଦେଶର ଜାହାଜ ଚଳାଚଳ ପାଇଁ ଅନୁମତି ଦେଇଥିଲା ଇରାନ। ପ୍ରତିଦିନ 15ଟି ଜାହାଜ ଛାଡ଼ିବାକୁ ଘୋଷଣା କରିଥିଲା। ଆଉ ଏ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଶକ୍ତି ସଙ୍କଟ ଆହୁରି ଘନେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। କାହିଁକିନା ହରମୁଜ ଉପରେ ପ୍ରତିବନ୍ଧକ ବର୍ତ୍ତମାନ ଆମେରିକା ଲଗାଇଲାଣି। 21 ଘଣ୍ଟାର ଆଲୋଚନା ବିଫଳ ହେଲା, ଇସଲାମାବାଦରେ ଶାନ୍ତି ଆଲୋଚନା ବିଫଳ ହେଲା। ପାକିସ୍ତାନ ଉଦ୍ୟମରେ ଆମେରିକା ଇରାନ ମଧ୍ୟରେ ହୋଇଥିବା ଇସଲାମାବାଦର ଟକ୍ରୁ କୌଣସି ନିର୍ଯାସ ବାହାରି ପାରିଲାନି। ଉଭୟ ଆମେରିକା ଇରାନ କେହି କାହା ସର୍ତ୍ତ ମାନିବାକୁ ରାଜି ହେଲେନି। ଫଳରେ ଇସଲାମାବାଦରୁ ଖାଲି ହାତରେ ଆମେରିକା ଫେରିଯାଇଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଉ ଗଲାବେଳେ ଇସାରାରେ କହିଛନ୍ତି, ଇରାନ ହରମୁଜ ଏବଂ ପରମାଣୁ ପ୍ରସଙ୍ଗକୁ ନେଇ ଆମେରିକା ସର୍ତ୍ତରେ ରାଜି ନ ହେବାରୁ ଆଲୋଚନା କାଳେ ଫେଲ୍ ମାରିଛି। ଆଉ ସେପଟେ ଇରାନ ସ୍ପଷ୍ଟ କରିଛି, ପାକିସ୍ତାନରେ ଆଗାମୀ ଦିନରେ କୌଣସି ଶାନ୍ତି ଆଲୋଚନା ତେହେରାନ କରିବ ନାହିଁ। ଅର୍ଥାତ୍ ପାକିସ୍ତାନ ଉପରେ ଇରାନର କୌଣସି କନଫିଡେଣ୍ଟ ନାହିଁ। ଅନ୍ୟପଟେ ପ୍ରବେଶ ଏବଂ ପ୍ରସ୍ଥାନ କରୁଥିବା ଜାହାଜ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବଡ଼ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ବେଆଇନ ଟିକସ ଦେଲେ ଜାହାଜ ରୋକିବୁ ବୋଲି କହିଛନ୍ତି। କୌଣସି ଜାହାଜକୁ ପ୍ରବେଶ କିମ୍ବା ପ୍ରସ୍ଥାନ ପାଇଁ ଅନୁମତି ଦେବୁନି। ଏଭଳି ଜାହାଜକୁ ସମୁଦ୍ରରେ ସୁରକ୍ଷିତ ପଥ ମିଳିବନି। ଖୁବ୍ ଶୀଘ୍ର ପ୍ରତିବନ୍ଧକ ପ୍ରକ୍ରିୟା ଆରମ୍ଭ କରିବ ଆମେରିକା ଏବଂ ଆମେରିକା ନୌସେନା ସବୁ ଜାହାଜକୁ ରୋକିବ। ଆଲୋଚନା ବିଫଳ ହେବା ପରେ ଇରାନର ବୟାନ ମଧ୍ୟ ଆସିଛି ଏବଂ ଆମେରିକାକୁ ନୀଚ, ଦୁଷ୍ଟ, ବେଇମାନ ବୋଲି ଇରାନ କହିଛି। ଯୁଦ୍ଧରେ ଯାହା ହାସଲ କରିପାରିଲାନି, ଆଲୋଚନାରେ ହାସଲ କରିବାକୁ ଚାହୁଁଥିଲା। ଆମେରିକା ବିଶ୍ୱାସ ଜିତିବାରେ ବିଫଳ ହୋଇଛି ବୋଲି ଇରାନ କହିଛି। ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆରେ ଅଶାନ୍ତ ସମୁଦ୍ରରେ ଯୁଦ୍ଧର କଳା ବାଦଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ନିଷ୍ପତ୍ତି ସାରା ଦୁନିଆକୁ କେମିତି ଦୋହଲାଇ ଦେଇଛି ଆମେ ଦେଖୁଛୁ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଅବରୋଧ କରିବାକୁ ସେନାକୁ ନିର୍ଦ୍ଦେଶ ଦେଇଛି ହ୍ୱାଇଟ୍ ହାଉସ୍। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ମାଇଣ୍ଡ ଗେମ୍ ଏବେ ସିଧାସଳଖ ଗୋଟେ ସଂଘର୍ଷରେ ପରିଣତ ହେବାକୁ ଯାଉଛି। ପ୍ରଶ୍ନ ଉଠୁଛି, କ'ଣ ଆମେରିକା ଏହି ରଣନୀତିକ ଜଳପଥକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବ ନା ଏହା ଗୋଟେ ଭୟଙ୍କର ଆଞ୍ଚଳିକ ଯୁଦ୍ଧର ଆରମ୍ଭ ବୋଲି କୁହାଯାଉଛି? କାହିଁକିନା ହରମୁଜ କଥା କହିବା, ଏହାକୁ ବିଶ୍ୱ ଅର୍ଥନୀତିର ଶ୍ୱାସନଳୀ ବୋଲି କୁହାଯାଏ। ସାରା ଦୁନିଆର 20% ଅଶୋଧିତ ତେଲ ଏହି ଜଳପଥ ଦେଇ ଯାତାୟାତ କରେ। ଇରାନ ଆକୁ ନିଜର ଅସ୍ତ୍ର ଭାବରେ ବ୍ୟବହାର କରି ଜାହାଜଗୁଡ଼ିକ ଉପରେ ଟିକସ ଲଗାଇଥିଲା। କିନ୍ତୁ ଇସଲାମାବାଦରେ ହୋଇଥିବା ଶାନ୍ତି ଆଲୋଚନା ବିଫଳ ପରେ ଟ୍ରମ୍ପ ଇରାନର ଗତିପଥ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି। ଅର୍ଥାତ୍ ଏହି ଯୁଦ୍ଧ କେବଳ ଦୁଇ ଦେଶରେ ସୀମିତ ନାହିଁ, ଏହାର ପ୍ରଭାବ ଏବେ ସାଧାରଣ ଲୋକଙ୍କ ପକେଟ୍ ଉପରେ ମଧ୍ୟ, ଦର୍ଶକ ବନ୍ଧୁ, ପଡ଼ିବାକୁ ଯାଉଛି। କାହିଁକିନା ଏସିଆରୁ ୟୁରୋପ ପର୍ଯ୍ୟନ୍ତ ବିମାନ ଇନ୍ଧନର ଅଭାବ ଦେଖାଦେଲାଣି। କତାର ଭଳି ବଡ଼ ଗ୍ୟାସ୍ ରପ୍ତାନକାରୀ ଦେଶର ଅର୍ଥନୀତି ଧସେଇ ପଡ଼ିବାର ଆଶଙ୍କା ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବଡ଼ ବାଜି ଇରାନକୁ ନଇବାକୁ ବାଧ୍ୟ କରିବ ନା ଦୁନିଆକୁ ତୃତୀୟ ବିଶ୍ୱଯୁଦ୍ଧର ଝାସକୁ ଠେଲିଦେବ, ତାହା ତ ସମୟ କହିବ। କିନ୍ତୁ ଭ୍ଲାଦିମିର ପୁତିନ ରଷିଆର ମସ୍କୋର ଯେତେବେଳେ ଏଣ୍ଟ୍ରି ହୋଇଛି, ତ ୟାର ପ୍ରକୃତିରେ ସମାଧାନ ବାହାରିବ ବୋଲି ଆମେ ନିଶ୍ଚିତ ଭାବରେ ଆଶା। କିନ୍ତୁ ବର୍ତ୍ତମାନ କେମିତି ଡୋନାଲ୍ଡ ଟ୍ରମ୍ପଙ୍କୁ ମନାଇବେ ପୁତିନ? ଇରାନ ତ ରାଜି ଅଛି, ଇରାନର କନଫିଡେଣ୍ଟ ଅଛି, ଇରାନର ବିଶ୍ୱାସ ଅଛି ମସ୍କୋ ଉପରେ। କିନ୍ତୁ ସେଇ ବିଶ୍ୱାସ କ'ଣ ନେଇପାରିବେ କି ଡୋନାଲ୍ଡ ଟ୍ରମ୍ପ? ପୁତିନଙ୍କ ଉପରେ ଭରସା କରିପାରିବେ କି? ଏବଂ ଯଦି ରାଜି ନ ହେଉଛନ୍ତି, ବର୍ତ୍ତମାନ ସମୟରେ ଆମେ ଦେଖିଛୁ ଇଏ ଯୁଦ୍ଧ ଗୋଟେ ଭୟଙ୍କର ଆଡ଼କୁ ଯିବ, କୌଣସି ସନ୍ଦେହ ନାହିଁ।